ମିଡ଼ିଆରେ ନମ୍ବରକୁ ନେଇକି ସ୍ପେକୁଲେଟ୍ କରିବା ପାଇଁ ଚାହୁଁନାହିଁ, କିନ୍ତୁ ସ୍ପଷ୍ଟ ଆକାରରେ ମୁଁ 2/3 ମେଜରିଟି କଥା ମୁଁ ଆପଣଙ୍କୁ କହିଥିଲି। ଏବେ ବି ମୁଁ ଷ୍ଟାଣ୍ଡରେ ଷ୍ଟିକ୍ ଅପ୍ କରୁଛି କି ବିଜୁ ଜନତା ଦଳ 2/3 ମେଜରିଟି ପାଇବ।
ତ ଆପଣ
ଆପଣଙ୍କ ସେଇ ଅନୁପାତରେ ଗୋଟେ ମିନିଟ୍ ଆଜ୍ଞା, ସେଇ ଅନୁପାତରେ ମଧ୍ୟ ଏମ୍ପିରେ ମଧ୍ୟ ଏମ୍ଏଲ୍ଏରେ ଯେଉଁଟା ଆପଣଙ୍କର ଯେଉଁ ବିଧାନସଭା ନିର୍ବାଚନଟା ହେଉଛି, ତା ଦେହରେ 2/3 ମେଜରିଟି ବିଜୁ ଜନତା ଦଳ ପାଇବ ବୋଲି ମୋର ବହୁତ ବିଶ୍ୱାସ ଏବଂ ସେଇଟା ମଧ୍ୟ କନଭର୍ଟ ହେବ ଏମ୍ପିରେ।
କିନ୍ତୁ ପ୍ରତାପ ଏମ୍ପିରେ।
ଏମ୍ପିରେ। ତା କାରଣଟା ହେଉଛି ଯେଉଁ କଥା ମୁଁ ଟିକେ ପୂର୍ବରୁ କହିଲି, ପରସେପସନଟାକୁ ଆପଣ ଆକଳନ କରୁଛନ୍ତି, ପରସେପସନର କନଭର୍ସନଟାକୁ ଆପଣ ଆକଳନ କରିପାରୁନାହାନ୍ତି, ଆମେ ବି କରିପାରିବୁ ନାହିଁ। କ'ଣ ହେଲା, ଲୋକ ଯାଇକି ଭିତରେ କ'ଣଟାକୁ ଭୋଟ ଦେଲା, କିଏ ତାକୁ ନେଇକି ଭୋଟ ଦେଇ କରା କରିଲା, ଇଏ ଯେଉଁ ଜିନିଷଟା ରହୁଛି ଲାଷ୍ଟ ମାଇଲଟା ଯେଉଁଟା।
ହଁ, ଭୋଟ ଦେଇ ସାରିଲା ପରେ ପୁରା ଲୋକ ଆଉଥରେ ଭୋଟ ଦେଲେ ଏକ୍ଜିଟ୍ ପୋଲରେ।
ସେଟା କେତେ ଲୋକ ଦେଲେ?
ନାଇଁ, ସାମ୍ପଲ ସବୁ ତ ସେଇଆ।
ଟୋଟାଲ ପୋଲିଂରେ ଶୁଣନ୍ତୁ ଆଜ୍ଞା, ସେଇଟା
ଆମେ ତ ଆଉଥରେ ଗୋଟେ ଭୋଟ କରିପାରିବୁନି।
ଆପଣ ଗୋଟେ ଦିଶାଟା ଦେଖାଉଛନ୍ତି।
ଦିଶା ଯୋଉ ଦିଶା କହୁଛି, ଆପଣ ନିଜେ ଜିତୁଛନ୍ତି।
ଶୋଇଂ ଡାଇରେକ୍ସନ। ନାଇଁ, ମୁଁ ମନା କରୁନି, ଆଜ୍ଞା, ନାଇଁ, ମୁଁ ହାରୁଛି ବା ଜିତୁଛି is not the question ଏଠି।
ଆପଣ ତାକୁ ଅସ୍ୱୀକାର କରିବେ? ହଁ।
ମନୋରଞ୍ଜନ ବାବୁ, ମୁଁ ସାର୍ଙ୍କୁ ପଚାରିବି।
ଆଜ୍ଞା।
ଆପଣ ଟ୍ରେଣ୍ଡଟା ଦେଖୁଛନ୍ତି?
ଆଜ୍ଞା।
ଟ୍ରେଣ୍ଡରେ ଡେଫିନେଟଲି ଆମେ କହୁଛୁ ଟ୍ରେଣ୍ଡଟା ନିଶ୍ଚୟ ନମ୍ବର ଏପଟ ସେପଟ ଟିକେ ହେବ, ଏ ଠିକ୍ 5-10% ନମ୍ବର ଏପଟ ସେପଟ ହେବ, କିନ୍ତୁ ଟ୍ରେଣ୍ଡ ଯେଉଁଟା ଦେଖୁଛନ୍ତି, you have a clear cut edge in assembly election, but do you agree that your rival BJP ଟା ଗୋଟେ ଏଜ୍ ରହୁଛି ଇଲେକ୍ସନରେ ଏମ୍ପି ପାଇଁ ଗୋଟେ ତ ରହୁଛି?
ନାଇଁ ସାର୍, ମୁଁ ଏପର୍ଯ୍ୟନ୍ତ ଏଗ୍ରି କରିପାରୁନାହିଁ। କାହିଁକି? ତା କାରଣ there is reason behind it. ନିଶ୍ଚିତ ଭାବରେ କଂଗ୍ରେସ ସହ ତାଙ୍କର ସେକେଣ୍ଡ ପୋଜିସନ୍ ପାଇଁ ଜିନିଷ ଥିଲା, ହୁଏତ କଂଗ୍ରେସକୁ ସିପିପ୍ କରିକି ସେକେଣ୍ଡ ପୋଜିସନକୁ ଆସିପାରନ୍ତି, ମନା ନାହିଁ। କିନ୍ତୁ ଯେଉଁ କଥାଟା ମୁଁ କହୁଥିଲି କି ଯେତେବେଳେ ଭୋଟକୁ ଆପଣ ନେଇକି ଯାଉଛନ୍ତି, ଲୋକଙ୍କୁ ଭୋଟ କରାହେଉଛି, ସେ କିଏ କରାଉଛି?
ଡେଫିନେଟଲି।
ପରସେପସନଟା ଆପଣ ମୋଦି ଆସିଲେ ପରସେପସନଟା ତିଆରି କରିଦେଲେ।
ନାଇଁ, ଆପଣଙ୍କ ନାଇଁ, ଆପଣଙ୍କ ସହ ଆମେ ଏଗ୍ରି ଯେ ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଯେଉଁ ୱାର୍କର ଅଛନ୍ତି, ସେଇମାନେ ହିଁ ଭୋଟକୁ କନଭର୍ଟ କରିବେ, କିନ୍ତୁ ଆପଣ କାହିଁକି ରୁଲ୍ ଆଉଟ୍ କରୁଛନ୍ତି ଯେ ବିଜେପିର ସେମିତି
Who will carry out the perception? ନାଇଁ, ମୁଁ ରୁଲ୍ ଆଉଟ୍ କରୁନାହିଁ ଆଜ୍ଞା। ମୁଁ I am not ruling out.
ନାହାନ୍ତି
ଶୁଣନ୍ତୁ, ମୁଁ ଆଜ୍ଞା କୌଣସି କଥାକୁ ରୁଲ୍ ଆଉଟ୍ କରୁନାହିଁ। ଆପଣ ଯେତେବେଳେ ଗୋଟେ ଏକ୍ସରସାଇଜ କରିଛନ୍ତି, କିଛି ସତ୍ୟତାକୁ ନେଇକି ତ ଏକ୍ସରସାଇଜ କରିଛନ୍ତି, ବିଲକୁଲ ଗ୍ରହଣୀୟ, ମନା କରୁନାହିଁ ଆଜ୍ଞା।
ନିଶ୍ଚିତ
ତା ଦେହରେ କେତେଟା ଜିନିଷ ମୁଁ ଆଡ୍ କରିବା ପାଇଁ ଚାହୁଁଛି କି ମୋ ମତରେ ଏ କେତେଟା ଜିନିଷ ରହିଗଲା ଫଳରେ ଜିନିଷଟା କିଛିଟା ରହିଯାଉଛି।
We don't claim ଭନେରେବଲ ଡେଫିନେଟଲି, ଆମର ଏକ୍ଜିଟ୍ ପୋଲ୍ ଭନେରେବଲ।
ମୁଁ ସେ କଥା କହୁଛି।
We do agree.
Okay Ranjit ବାବୁ, ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଆଉ ଗୋଟେ ଗୋଟେ ମିନିଟ୍, ଖାଲି ଗୋଟେ ପଏଣ୍ଟ ଆଉ ଗୋଟେ ଟିକେ କ୍ଲାରିଫାଏ କରିଦିଏ। ଯେଉଁ କଥାଟା ଆପଣ କହୁଥିଲେ ଆଜ୍ଞା, ଆଉ କେତେଟା ଜିନିଷ ରହୁଛି ଯେଉଁଟାକି ଆପଣ ପ୍ରାୟ ଆପଣଙ୍କ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଯେତିକି ଆଇଲାଣି, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, ଉପକୂଳ ଓଡ଼ିଶା, ଖାଲି ସାଉଥଟା ବାକି ଅଛି, ମାନେ ଗଞ୍ଜାମ ଜିଲ୍ଲା ଅନୱାର୍ଡସ୍ ବାକି ଅଛି ସେପଟୁ।
ସାଉଥଟା ବାକି ଅଛି।
ଗଞ୍ଜାମ, କୋରାପୁଟ ବାକି ଅଛି।
ହଁ, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ସେଠି ବାକି ଅଛି, ଅନଡିଭାଇଡେଡ୍ କୋରାପୁଟ ବାକି ଅଛି, ଇନକ୍ଲୁଡ଼ିଂ କନ୍ଧମାଳ।
କନ୍ଧମାଳ।
ତ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣ ଯାହା ଦେଖାଉଛନ୍ତି, ବେସିକାଲି ଆପଣ ଦେଖାଉଛନ୍ତି ଗୋଟେ trend of split vote. Basically trend of split vote ଆପଣ ଦେଖାଉଛନ୍ତି। କିନ୍ତୁ ଆପଣ ଯଦି ତର୍ଜମା କରିବେ, ଟିକେ ଭିତରକୁ ପଶିବେ, ସ୍ପ୍ଲିଟ୍ ଭୋଟଟା କେଉଁଠି ହେଉଛି? ମୋ ମତରେ, ମୁଁ ଯେତିକି ମୋର ଅଭିଜ୍ଞତାରୁ ମୁଁ କହୁଛି ଯେତିକି, ମୋଷ୍ଟଲି ଆପଣଙ୍କର ଯେଉଁ ଶିକ୍ଷିତ ଭୋଟ ଯେଉଁଟା ରହିଲା, ସହରାଞ୍ଚଳ, ସେମି ସହରାଞ୍ଚଳ ଭୋଟର ଯେଉଁଟା ରହିଲା, ସେଇଟା ସ୍ପ୍ଲିଟ୍ ଭୋଟ ହେଉଛି। କିନ୍ତୁ ଯେଉଁଟା ରୁରାଲ୍ ଏରିଆ ରହିଲା, ମୋତେ କାହିଁ ଲାଗୁନି ସେଠି ସ୍ପ୍ଲିଟ୍ ଭୋଟଟା ବିଶେଷ କାମ କରିବ ବୋଲି। ଏଇ ଆଜମ୍ପସନ୍ରୁ ମୁଁ ଏ କଥାଟା କହୁଛି।
ଓକେ, ଏଟା ଆପଣଙ୍କର ଆଜମ୍ପସନ୍।
ଯୋଉ ପୂର୍ବାନୁମାନ ଅଛି କେନ୍ଦ୍ରାପଡ଼ା ବାବଦରେ, ଆପଣ ତ କେନ୍ଦ୍ରାପଡ଼ା ରାଜନୀତିକୁ ଦେଖିଛନ୍ତି। କେନ୍ଦ୍ରାପଡ଼ାରେ ଆପଣ ଏଇ ଏକ୍ଜିଟ୍ ପୋଲକୁ ରୂପାନ୍ତରିତ କରି ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ୱେଦର ଯୋଉ ଇଣ୍ଡିକେସନ ଗୁଡ଼ିକ ସାମ୍ନାକୁ ଆସୁଛି, whether is true or not.
ନାଇଁ, କେନ୍ଦ୍ରାପଡ଼ାରେ ଶୁଣନ୍ତୁ, କେନ୍ଦ୍ରାପଡ଼ା ଗୋଟେ ବିଚିତ୍ର ହେଇଛି, ମୁଁ ସେଟାକୁ ଏବେ ବିଶ୍ଳେଷଣ କରିବି ନାହିଁ ଇଏ ଆପଣଙ୍କ ଇଏ ପ୍ରୋଗ୍ରାମ।
ନାଇଁ, ଆମେ ଜଷ୍ଟ କେବଳ ବୁଝିବାକୁ ଚାହୁଁଛୁ, ଆପଣ ଯଦି ଯେତେବେଳେ ଗୋଟେ ପ୍ରଶ୍ନ ଉଠାଯାଏ ଯେ exit poll whether it's true or not, ମୁଁ ସାର୍ କେବଳ କେନ୍ଦ୍ରାପଡ଼ାରୁ ଆମେ ଗୋଟେ ସାମ୍ପଲ ସାଇଜ ହିସାବରେ
କେନ୍ଦ୍ରାପଡ଼ା କଥା ଉପରେ ମୁଁ କହିଦେଉଛି। କେନ୍ଦ୍ରାପଡ଼ାରେ ବିଜେପି ସଂଗଠନ ତୃଣମୂଳ ସ୍ତରରେ ନନ୍ ଏକ୍ଜିଷ୍ଟେଣ୍ଟ। କୋଉ ଏକ ମାନେ ଦମଦାର ସଂଗଠନ ଏମିତି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ବା ସାଂସଦ ନିର୍ବାଚନ ଭିତରେ ନଥିଲା। ତେଣୁ ଯିଏ କେନ୍ଦ୍ରାପଡ଼ା ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ କିଛି ଆରିଥମେଟିକ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ସମ୍ଭବପର ହେବ ନାହିଁ କି ହୁଏ ନାହିଁ। ତେଣୁକରି ଆପଣ ଯେଉଁ ଆକାଉଣ୍ଟଟା କରୁଛନ୍ତି, ହୁଏତ ସେଟା କରେକ୍ଟ ହେଇଯାଇପାରେ।
କିନ୍ତୁ ଭୁବନେଶ୍ୱରରେ କ'ଣ ହେଉଛି ପ୍ରତାପ?
ଭୁବନେଶ୍ୱର ସେମ୍ କଥା ଆପଣ ଯେଉଁଟା କହୁଛନ୍ତି।
ଭୁବନେଶ୍ୱରରେ ଆପଣଙ୍କ ପରସେପସନ କୁହନ୍ତୁ, ଯାହା କୁହନ୍ତୁ, ଗୋଟେ ଟ୍ରେଣ୍ଡ ଆସୁଛି ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତୁଛି ପ୍ରଥମ ଥର ପାଇଁ। ପ୍ରଥମ ଥର ପାଇଁ ମେଣ୍ଟ ଗଲା ପରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଧରଣର ବିଜୟ ହେଉଛି। ଏଠି ଗୋଟେ ପର୍ସନାଲିଟି ଫାଇଟ୍ ହେଉଥିଲା।
ନାଇଁ, ପର୍ସନାଲିଟି ଫାଇଟ୍ ଶୁଣନ୍ତୁ, ଏସବୁ ଆଜ୍ଞା ଏଟା ଗୋଟେ ପରସେପସନ୍ ତିଆରି କରାଯାଏ। ମିଡ଼ିଆରେ ଗୋଟେ ପରସେପସନ୍ ତିଆରି କରାଯାଏ, ପର୍ସନାଲିଟି ଫାଇଟ୍ ମାନେ ଆଦର୍ଶ ଉପରେ ଫାଇଟ୍, ଡେଭଲପମେଣ୍ଟ ଉପରେ ଫାଇଟ୍, ଏଗୁଡ଼ା ସବୁ ପରସେପସନ୍। କିନ୍ତୁ ଘଟଣା ହେଉଛି ଯେଉଁ ସାଧାରଣ ଭୋଟର ରହିଲା, ସେ କାହା ଦେହରେ ଏଫେକ୍ଟେଡ୍। ଆମେ ସବୁ ଗଣତି ଭିତରେ ଗୋଟେ ଗଣତି ଭୁଲି ଯାଉଛୁ। କ'ଣ ନା ସାଧାରଣ ନିର୍ବାଚନରେ ଏଥରକା ୟା ସାଙ୍ଗରେ ଆସେମ୍ବଲି ଇଲେକ୍ସନଟା ମଧ୍ୟ ହେଉଛି। ଦ ମୋମେଣ୍ଟ ଆପଣ ଆସେମ୍ବଲି ଇଲେକ୍ସନର ଛୁଙ୍କ ଦେଉଛନ୍ତି ପାର୍ଲାମେଣ୍ଟ ଇଲେକ୍ସନ ସାଙ୍ଗରେ, ଆପଣ ଇମିଡ଼ିଏଟଲି ଲୋକାଲ ଇସ୍ୟୁକୁ ପଳାଉଛନ୍ତି।
ତ ଭୁବନେଶ୍ୱର ରେଜଲ୍ଟକୁ ଆପଣ ଗ୍ରହଣ କରୁନାହାନ୍ତି?
ବଡ଼ ଇସ୍ୟୁଟା ଗୋଟେ ମିନିଟ୍ ଆଜ୍ଞା, ଯୋଉଟା ବଡ଼, ଯୋଉଟା ଆପଣଙ୍କର ପ୍ୟାନ୍ ଇଣ୍ଡିଆ, ଯୋଉଟା ବର୍ତ୍ତମାନ ଜେନେରାଲ ଇଲେକ୍ସନର ପରସେପସନଟା, ସେଟା ପର୍କୁଲେଟ୍ କରୁନାହିଁ ତଳକୁ, because MLA election ସାଙ୍ଗରେ ରହୁଛି। ବିଜୁଳି ହେଲା କି ନାହିଁ, ରାସନ କାର୍ଡ଼ ହେଲା କି ନାହିଁ, ରାସ୍ତା ହେଲା କି ନାହିଁ, ଚାଷୀ ତାଙ୍କ କାମ ପାଇଲା କି ନାହିଁ, ଇଏ ଇସ୍ୟୁ ଗୁଡ଼ା ଆସିଯାଉଛି, ଏଠି ହଜିଯାଉଛି, ବାକି
କିନ୍ତୁ ଏକ୍ଜିଟ୍ ପୋଲର ରେଜଲ୍ଟ ଅଲଗା କଥା କହୁଛି। ଆପଣ ଯୋଉ କଥା କହୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଲୋକ ପାଣି, ବିଜୁଳି, ସଡ଼କ କଥା କହିବେ ଆଉ ନରେନ୍ଦ୍ର ମୋଦି କ'ଣ କଲେ ବାଲାକୋଟରେ ସେ କଥା ଭାବିବେନି, କେବଳ ବିଜୁ ଜନତା ଦଳ ବା ଲୋକାଲ ଗଭର୍ଣ୍ଣମେଣ୍ଟ ପାଇଁ ଭୋଟ ଦେବେ।
ସାର୍, ନାଇଁ ସାର୍, ନାଇଁ ସାର୍, ମୁଁ ସେଇ କଥା କହୁଛି ଆଜ୍ଞା, ଅର୍ବାନ, ସେମି ଅର୍ବାନ ଏରିଆରେ ଯୋଉଟା ଶିକ୍ଷିତ ଭୋଟ ରହିଲା, ୟୁଥ୍
ଏ ଟ୍ରେଣ୍ଡ ଟିକେ ଅଲଗା କଥା କହୁଛି। ତ ଆପଣ ଆସିବା ପୂର୍ବରୁ ଆମେ ଆଲୋଚନା କରୁଥିଲୁ।
ତା ଦେହରେ ସ୍ପ୍ଲିଟଟା ଆସୁଛି।
ଆପଣ ଆସିବା ପୂର୍ବରୁ
I don't deny that.
ନାଇଁ, ଆମେ ସେଇଟା କହୁଛୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣ 0.35 ଆପଣ କମ୍ ପାଇଥିଲେ ଆସେମ୍ବଲି ଅପେକ୍ଷା ଇଏରୁ 0.35, 44.1 ପାଇଥିଲେ ଆପଣ, ଏଠି ପାଇଲେ 43.65 ପାଇଥିଲେ ଆଣ୍ଡ ବିଜେପି 3.5% ଅଧିକ ପାଇଥିଲା। ଆମେ କିନ୍ତୁ ଭାବୁଛୁ ଯେଉଁ ପ୍ରକାର ଟ୍ରେଣ୍ଡ ଅଛି, this time this swing, ମାନେ this split will be, ମୁଁ ଭାବୁଛି ପାଖାପାଖି 10% ହେଇଯିବ, ପାଖାପାଖି 10% ହେଇଯିବ। ସେ 10% ଯେଉଁ କନଭର୍ଟ ହେଉଛି ଭୋଟକୁ, ଡେଫିନେଟଲି କିଛି ଫ୍ଲୋଟିଂ ଭୋଟର ସେଠିକି ଯାଇଛନ୍ତି, ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ ସେମାନେ ନାହାନ୍ତି, ଯେଉଁମାନେ ଭଲେଣ୍ଟାରିଲି ସ୍ପଣ୍ଟାନିୟସଲି ଭୋଟ ଦେଇଛନ୍ତି। ବହୁତ ଲୋକ ଆମେ ବି ଏଇଆ ଶୁଣିଛୁ ଡ୍ୟୁରିଂ ଆୱାର କ୍ୟାମ୍ପେନ୍ ଟୁର୍ରେ ଆମେ ଯେତେବେଳେ ଯାଇଛୁ, ସେତେବେଳେ ଶୁଣିଛୁ, ନାଇଁ ନାଇଁ, ଆମେ ନବୀନ ପଟ୍ଟନାୟକକୁ ନିଶ୍ଚୟ ଆଉ ଥରେ ଦେବା। ଏଇଟା ବହୁତ ଲୋକ ଜାଣିଛୁ। କିନ୍ତୁ ଅନ୍ୟ ପାଖରେ ଏଇଟା ବି ଶୁଣିଛୁ, ନାଇଁ, ମୋଦି होना चाहिए ବାସ୍। ଏଇ ଯେଉଁ ଶୁଣିଛୁ ଲୋକମାନଙ୍କ ପାଖରୁ କି ଏଠି ନବୀନ, ସେଠି ମୋଦି, ଏଠି ଶଙ୍ଖ, ସେଠି ଫୁଲ। ମୁଁ ଭାବୁଛି ଆମର ଏକ୍ଜିଟ୍ ପୋଲରେ ସେଇଟା ସବୁ ରିଫ୍ଲେକ୍ଟ ହେଇଛି।
କୋଷ୍ଟାଲରେ ପର୍ଟିକୁଲାର ପୁରୀ ଭୁବନେଶ୍ୱର କଥା ଆପଣ ଦେଖିପାରନ୍ତି, ଯୋଉଠି କ୍ଲୋଜ ଫାଇଟ୍ ଦେଖିବାକୁ ମିଳିଛି।
Ultimately number ଦୃଷ୍ଟିରୁ କ'ଣ
ପୁରୀ ଭୁବନେଶ୍ୱର ତାର ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ଜିତୁଛନ୍ତି, ପୁରୀରେ କ୍ଲୋଜ ଫାଇଟ୍।
ତ ସେଇଥିରେ ହିଁ ଆପଣ ଦେଖନ୍ତୁ, ସେ ପରସେପସନ୍ କ'ଣ ମୋଦିଙ୍କ ପରସେପସନ୍ଟା ହିଁ କାମ କରୁଛି। ମୁଁ ଭାବୁଛି ଯେଉଁଟା ଲୋକମାନେ, ମୁଁ ବି ବହୁତ ଇଣ୍ଟେରିୟରରେ କାମ କରୁଛି ଆଉ ଜାଣିଛି ଲୋକଙ୍କର ସେ ଗୋଟେ ଇଏ ଷ୍ଟ୍ରାଟେଜି ଯେ ଆମେ ବିଧାନସଭା ଇଏ ନବୀନ ଆଉ ମୋଦିଜୀଙ୍କୁ ଆକ୍ସେପ୍ଟ କରିବୁ। ଏ ଦୁଇଟା କ୍ଷେତ୍ରରେ ଯେଉଁଟା ଆମର ଆସୁଛି ଲୋକସଭା ଇଏ, maybe it is an indication but partially true. ଯାହା ଆସୁଛି, it may be an indication but partially true.
ମାନେ ଆପଣ ଯୋଉ କଥା କହିଲେ, ମୁଁ ଆପଣ ଏକ୍ଜାକ୍ଟଲି ସେ କଥା କହୁଛି, it is partially true. ଆଗ ଫର ଏକ୍ଜାମ୍ପଲ ଆପଣ ପୁରୀ କଥା ଦେଖନ୍ତୁ।
ହଁ, ପୁରୀରେ close fight ଆମେ ଦେଖିଲୁ।
କଡ଼ା ମୁକାବିଲା।
ନାଇଁ, ଆପଣ ନିଜେ ଦେଖନ୍ତୁ।
ମତେ କୋଉ ଆଙ୍ଗେଲରୁ ମୁକାବିଲା ଦେଖାଯାଉଛି?
Sorry, ଆପଣ ନିଜେ
ଆପଣ କୋଉ ଆଙ୍ଗେଲ କଡ଼ା ମୁକାବିଲା ଦେଖାଯାଉଛି, ମତେ ଦେଖାଯାଉଛି।
ଭୁବନେଶ୍ୱରରେ ଆପଣ କ'ଣ ଦେଖାଯାଉଛି?
ଭୁବନେଶ୍ୱର।
ସାର୍, ଆପଣଙ୍କ ହିସାବରେ ପୁରୀ ଆପଣଙ୍କ ପାଖକୁ ଯିବ।
ଆଜ୍ଞା, ଭୁବନେଶ୍ୱରରେ 7ଟାରୁ 4ଟା ନିର୍ବାଚନ ମଣ୍ଡଳୀ ଅର୍ବାନ ଆଉ ସେମି ଅର୍ବାନ ହେଇଯାଉଛି। ତେଣୁ ଏଠି କଣ୍ଟେଷ୍ଟ ହେବାଟା ସ୍ୱାଭାବିକ। ଆପଣ ଯୋଉ କଥାଟା କହୁଛନ୍ତି ହେବାଟା ସ୍ୱାଭାବିକ, କିନ୍ତୁ ଯୋଉଠି ରୁରାଲ ବେସ୍ ରହୁଛି, ସେଟା କେତେ ଦୂର ଏଟା କନଭର୍ଟ ହବ, it's question.
କିନ୍ତୁ ଆପଣ ଦେଖୁଛନ୍ତି ପ୍ରସନ୍ନ ପାଟଶାଣୀ ବାରମ୍ବାର ଏଠି ବହୁ ଭୋଟରେ ଜିତୁଛନ୍ତି ପୁରୀ ଭୁବନେଶ୍ୱରରେ।
ପୁରୀରେ ସାର୍ କ୍ଲୋଜ ଫାଇଟ୍
ତ ଏଥର କିଛି ଗୋଟେ ଚେଞ୍ଜ ଆପଣ ଲକ୍ଷ୍ୟ କରୁଛନ୍ତି କି? ଆପଣଙ୍କ ଗଡ଼ ଯାହାକୁ କୁହାଯାଏ ଭୁବନେଶ୍ୱର, ବର୍ଷ ବର୍ଷ ଧରି ଲୋକ ଆପଣଙ୍କ ସାଙ୍ଗରେ ଥିଲେ।
କହିବାକୁ ଚାହିଁବି, ଯେଉଁ ଆପଣ ଅର୍ବାନ ଆଉ ସେମି ଅର୍ବାନ କଥା କହିଲେ, ଏ କଥାଟା ଆଗରୁ ଏଇ ବିଶ୍ୱାସଟି ଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଏଇ ବିଶ୍ୱାସଟା ଭାଙ୍ଗୁଛି ବା ଏଇ ପ୍ରକାରର ଭୋଟିଂ ହେଉନି। ଗ୍ରାମାଞ୍ଚଳରେ ମଧ୍ୟ ଇକ୍ୱାଲି ସେ ଭୋଟର ସଚେତନ ହେଲେଣି ଏବଂ ସେମାନେ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଟିକେ କହିଦିଏ, ଆପଣ ଭୁବନେଶ୍ୱରରେ ଯେଉଁ ବସ୍ତି ଅଞ୍ଚଳ ଭୋଟର ଅଛନ୍ତି, ଯେଉଁମାନେ କି ସର୍ବାଧିକ ଭୋଟ ଦିଅନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ନିଜେ ନିର୍ବାଚନ ଲଢ଼ିଛି।
ତାଙ୍କୁ ଅର୍ବାନ ଭୋଟର କହିବେ ନା ରୁରାଲ ଭୋଟର କହିବେ? ସେମାନେ ବସ୍ତି ଅଞ୍ଚଳରେ ଯେଉଁ ଭୋଟ ଥାନ୍ତି, ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଥାନ୍ତି, ସେମାନେ ଅର୍ବାନରେ ଥିଲେ ମଧ୍ୟ ତାଙ୍କୁ ଆପଣ ଗୋଟେ କନସିୟସ୍ ଭୋଟର କହିପାରିବେନି। ସେମାନେ ଗୋଟେ ଧାରା ଅନୁସାରେ ଭୋଟ ଦିଅନ୍ତି। କିନ୍ତୁ ଆପଣ ଦେଖିବେ, ଭୁବନେଶ୍ୱରରେ ବସ୍ତି ଅଞ୍ଚଳ ଅଧିକ ଭୋଟ ଅଛି, ତଥାପି ସେମାନେ ସ୍ପ୍ଲିଟ୍ ଭୋଟିଂ କରୁଛନ୍ତି, ଟ୍ୟାକ୍ଟିକାଲ ଭୋଟିଂ କରୁଛନ୍ତି।
bank କହିଲେ ଚଳେ
ତେଣୁ ଗାଁ ଗ୍ରାମାଞ୍ଚଳରେ କାହିଁକି ନ କରିବେ? ଏଇ ଯୋଉଟା ହେଇନି ସେଟା ହବ ନାହିଁ, ଏମିତି କିଛି କଥା ନାହିଁ।
ଯଦି ବସ୍ତି ଲୋକ ଦଉଛନ୍ତି ଭୋଟ ଭାରତୀୟ ଜନତା ପାର୍ଟି।
ଆପଣଙ୍କ ପାଇଁ I do admit, ଆପଣଙ୍କ ପାଇଁ ଗୋଟିଏ ସେଫ୍ଟି ଭଲ୍ଭ, ଯଦି women voter, definitely women voter swing ଆପଣଙ୍କ ପଟେ ରହିଛି, ସେମାନେ ଯଦି ସ୍ପ୍ଲିଟ୍ ଭୋଟ୍ କରିନାହାନ୍ତି, କାହିଁକିନା ଆମର ସାମ୍ପଲରେ ସେତିକି ସଂଖ୍ୟକ ଓମେନ୍ ଆମର ନାହାନ୍ତି ଇକ୍ୱାଲି, ଯେମିତି 48% ସେମିତି 48% ନାହିଁ। That is the only vulnerable point. ଯଦି ସେମାନେ କରିନାହାନ୍ତି, ହୁଏତ ଆପଣଙ୍କର ସେଫ୍ଟି ଭଲ୍ଭ ଯେଉଁଟା କହୁଛନ୍ତି ଆପଣଙ୍କର ଢାଲ ହେଇପାରେ। କିନ୍ତୁ ଯାହା ଅଦରୱାଇଜ୍ ଯାହା ଟ୍ରେଣ୍ଡ ଦିଶୁଛି, ଇଭିନ୍ ବହୁତ ଜାଗାରେ।
Sir, what about rural poor? What about rural poor, ଯାହା ଚାଷୀ ଯାଉଛନ୍ତି?
ନା, ରୁରାଲ ପୁଅରଟାକୁ ଆପଣ ଟିକେ କାଉଣ୍ଟ କରନ୍ତୁନି, କାହିଁକିନା ସେଠି ବି ବହୁତ ଲୋକ ଯାଇଛନ୍ତି। Majority of them have gone for split voting. କାହିଁକି ନା ଆମେ କଳାହାଣ୍ଡି ଯାଇଥିଲୁ, କଳାହାଣ୍ଡିରେ ଇନ ଦେମା ଶଙ୍ଖ ସେନ ଦେମା ଫୁଲ, ଏଇଟା ହେଲା ତାଙ୍କର ବି କଥା। ବୁଝିଲେ ନା? ଏଇସବୁ କଥା ସେମାନେ ଯେତେବେଳେ କହିଛନ୍ତି, ସେ କଥାଟାକୁ ତ ଆମେ ଇଗ୍ନୋର କରିପାରିବାନି। କିନ୍ତୁ ଆମେ ଇଗ୍ନୋର କରୁଥିଲୁ, ନା ନା, ଏମିତି ହବନି, ଲୋକ ଦେଇଦେବେ ଯେମିତି ଦିଅନ୍ତି।
ଆମେ ବି ଆଶ୍ଚର୍ଯ୍ୟ ହେଇଛୁ।
ତ ରଞ୍ଜିତ ବାବୁ, ପ୍ରଥମ ଥର ପାଇଁ ଆମେ ଗୋଟେ ଟ୍ରେଣ୍ଡ ଦେଖୁଛେ ଓଡ଼ିଶା ଇତିହାସରେ, ଯେତେବେଳେ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ଡବଲ ଭୋଟିଂ କରିଛନ୍ତି, ଦି ପ୍ରକାର ଭୋଟ ଦେଇଛନ୍ତି। ବୋଧେ ଓଡ଼ିଶା ଇତିହାସରେ ଏଭଳି ଗୋଟେ ଟ୍ରେଣ୍ଡ ଆମେ ଦେଖିନଥିଲୁ।
ନାଇଁ, ଦେଖ ମନୋରଞ୍ଜନ ବାବୁ, ବିଜେପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କ ରୁରାଲ ନିର୍ବାଚନ ମଣ୍ଡଳୀ ନିଶ୍ଚୟ।
ଆଜ୍ଞା, ମୁଁ ଏଠି ଗୋଟିଏ ପଏଣ୍ଟ ରଖୁଛି। 2009ରେ ସେକେଣ୍ଡ ଟାଇମ୍ ରିପିଟ୍ ହେଲା ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ 31% ଭୋଟ ଆମେ 2009ରେ ପାଇଲୁ।
ଏବଂ 31% ଜାଗାରେ ଆମେ ପାଞ୍ଚଟି ସିଟ୍, ପାର୍ଲାମେଣ୍ଟ ସିଟ୍ ପାଇଛୁ।
ନିଶ୍ଚିତ।
ଛଅଟି।
ଠିକ୍, ହଁ, ଛଅଟି। କିନ୍ତୁ ସିଟ୍ କେତେ ଆସିଲା? MLA seat only 26। ଠିକ୍ ସେଇ ପରିମାଣରେ 2014ରେ ଆମେ ପାଉଛୁ 26, 25% ଭୋଟ, 16ଟି ଆସେମ୍ବଲି, କିନ୍ତୁ ଇଏ ହେଉଛି ଜିରୋ, ପାର୍ଲାମେଣ୍ଟ ହେଉଛି ଜିରୋ।
25%।
ଇଏ ହେଉଛି ଯଦି ଭୋଟିଂ ଟ୍ରେଣ୍ଡ ହେଇଥାଏ, ଆମେ କେମିତି କ'ଣ ବୁଝିବା? ଇଏ ତ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ।
ମୁଁ ଯେଉଁଟା କହିଥିଲି, ରୁରାଲ ଭୋଟ ଯେଉଁଟା କହିଲେ ବି, ମୁଁ ସେ କହୁଛି, ଆପଣ ବିଜେପିର 2014ଟାକୁ ଆନାଲାଇଜ୍ କରନ୍ତୁ। ସୁବଳ ସବୁ କଂଗ୍ରେସରୁ ଜିତିଲେ, କିନ୍ତୁ ଆପଣଙ୍କର ବିଜେପିରେ ସେଥିରେ ପାଇଲେ 21,000 ଭୋଟ ମାତ୍ର ପାଇଥିଲେ ଆପଣଙ୍କର କଂଗ୍ରେସର କ୍ୟାଣ୍ଡିଡେଟ୍ ଯିଏ ଏମ୍ପିରେ ଥିଲେ। କିନ୍ତୁ ବିଜେପିର ଯିଏ ଥିଲେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ସେ ପାଇଥିଲେ ମାତ୍ର 23,000 ଭୋଟ, କିନ୍ତୁ ପାଇଥିଲେ 52,000 ଭୋଟ୍ସ। ସେଇଠି ଆପଣଙ୍କର ପ୍ରସନ୍ନ ବାବୁ ଏମ୍ଏଲ୍ଏ ଥିଲେ, ସେ ମାତ୍ର 500 କମ୍ ପାଇଥିଲେ ୟାଙ୍କଠୁ, ସୁବଳ ସାହୁଠୁ, କିନ୍ତୁ ସେଠି ବି ଆପଣଙ୍କର ପାଇଥିଲେ 48,000 ପାଇଥିଲେ ଆପଣଙ୍କର ସିଂ ସେଠି ପାଇଥିଲେ।
ପ୍ରଭାସ ସିଂ।
ଯଦି ତିନି ପ୍ରକାରର ଭୋଟ ସେଠି ହେଇପାରିଲା ବିଜେପୁରରେ ରୁରାଲ କନଷ୍ଟିଚୁଏନ୍ସିରେ, ଅନ୍ୟ ଜାଗାରେ କାହିଁକି ହେଇପାରିବନି? And perhaps this time that has been reflected in most of the constituencies, most of the
ସେଥିପାଇଁ ଗୋଟିଏ ପାଇଁ ହେଉଛି ସଂଗଠନ ହେଉଛି ବଡ଼ ଭରସା।
ନିଶ୍ଚିତ।
ଓକେ, ପ୍ରତାପ, ଆପଣ ଯିବା ପୂର୍ବରୁ ଟିକେ କହିଦେଇ ଯାଆନ୍ତୁ ଯେ ପ୍ରକୃତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ହୁଏତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ଯାଉଛି, ସରକାରକୁ ଆପଣ ଆଉ ଥରେ ଆସିପାରନ୍ତି, କିନ୍ତୁ କମ୍ ସେ କମ୍ ଆପଣ ଏତିକି ସ୍ୱୀକାର କରିବେ ଯେ ନରେନ୍ଦ୍ର ମୋଦି ଏଥର ଲୋକସଭା ଆସନରେ ଲୋକଙ୍କୁ ପ୍ରଭାବିତ କରିଛନ୍ତି।
ନିଶ୍ଚିତ।
ବିଜେପି ପାଇଁ ଭୋଟ ଯାଉଛି ଏବଂ ଲୋକ ଦୁଇ ପ୍ରକାର ଭୋଟ ଦେଇଛନ୍ତି, ପଦ୍ମ ଆଉ ଶଙ୍ଖ ଆଡ଼କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଦୁଇଟି ପର୍ଯ୍ୟାୟରେ ଦୁଇଟି ଇଲେକ୍ସନ ପାଇଁ ଭୋଟ ଯାଇଛି।
ନାଇଁ, ଆପଣଙ୍କ ସିଧା ପ୍ରଶ୍ନ, ସିଧା ଉତ୍ତର ମୁଁ ଦେଉଛି। କଂଗ୍ରେସ ଦୁର୍ବଳ ହେବା ହେତୁ ଭାରତୀୟ ଜନତା ପାର୍ଟି ବିଜେଡିକୁ କଣ୍ଟେଷ୍ଟ କଲା ଭଳିଆ ସ୍ଥିତିକୁ ଆସିଛି ଏବଂ କଣ୍ଟେଷ୍ଟ ମଧ୍ୟ କରିଛନ୍ତି।
ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି କଣ୍ଟେଷ୍ଟ କରୁଛି।
କଣ୍ଟେଷ୍ଟ କରୁଛନ୍ତି, ଏକ। ଦ୍ୱିତୀୟ, ନରେନ୍ଦ୍ର ମୋଦି ବିଗତ 5 ମାସ ଭିତରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମେ ତ ନୁହେଁ, ମାନେ ଏପ୍ରିଲ, 4 ମାସ ଭିତରେ 10 ଥର ଆସିଛନ୍ତି। ଆଉ ପାଖାପାଖି ଅମିତ ଶାହ ବୋଧେ 18 ଥର ଆଇଛନ୍ତି। ପାଖାପାଖି 50ରୁ ଅଧିକା କେନ୍ଦ୍ରମନ୍ତ୍ରୀ ଆଇଛନ୍ତି ଓଡ଼ିଶା।
ତାର ପ୍ରଭାବ ପଡ଼ିଛି?
ଆଜ୍ଞା, ଓଡ଼ିଶା ଗଡ଼କୁ ଦୋହଲିବା ପାଇଁ। ସମୟ ଦେଖେଇବ କେତେ ଦୋହଲି ପାଇଲେ।
ତ ଓଡ଼ିଶା ଗଡ଼କୁ ହୁଏତ ଦୋହଲେଇ ପାରିନାହାନ୍ତି।
ତ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ଆପଣ ଯୋଉ କଥା ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଆପଣ ପ୍ରଶ୍ନ ପଚାରି ମୁଁ ଉତ୍ତର ଦେଇଦିଏ।
Exit poll ଯାହା କହୁଛି ପ୍ରତାପ।
ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଓଡ଼ିଶା ଅର୍ବାନ ଭୋଟର ଉପରେ ପ୍ରଭାବ ପକାଇଛନ୍ତି, ନୋ ଡାଉଟ୍। ରୁରାଲ ଉପରେ କେତେ ପକାଇଛନ୍ତି ସେଟା ସମୟ କହିବ। ଦୁଇ ନିଶ୍ଚିତ ଭାବରେ।
କିନ୍ତୁ ଅର୍ବାନ ଉପରେ ପକେଇଛନ୍ତି।
ଦୁଇ ଏବଂ ତିନି, ଯେଉଁ କଥାଟା ଆପଣ ଯେଉଁ କଥା କହୁଛନ୍ତି, ମୁଁ ଯେଉଁ କଥାଟା ମୁଁ କହୁଛି, ଶେଷ mile, last mile, that is advantage BJD। ଯେଉଁଟା ମୁଁ କହିଲି କି ଦୁଇ ତୃତୀୟାଂଶ, 2/3 ମେଜରିଟି ବିଜୁ ଜନତା ଦଳ ନେବ ବିଧାନସଭାରେ, that may likely convert into also MP seats.
Debate ଭିତରେ ସାର୍ ଗୋଟିଏ ଦିଗ ରହିଯାଇଥିଲା।
ଆଜ୍ଞା।
ବ୍ରାଣ୍ଡ ନବୀନ ଆଣ୍ଡ ବ୍ରାଣ୍ଡ ମୋଦି, ତାଙ୍କର ଯେଉଁ ମ୍ୟାଚ୍ ଚାଲିଥିଲା, ଡ୍ରରେ ସରିଗଲା।
ନାଇଁ ସାର୍, ନବୀନ ଅପ୍।
ନବୀନ ଅପ୍।
ନବୀନ ଅପ୍।
ସାର୍, ପୁରୀଟା ପୁରୀ ରହିଗଲା। ପୁରୀ ବାବଦରେ ଆପଣ କହୁଥିଲେ ଆପଣ କ୍ଲୋଜ ଫାଇଟ୍ ଦେଖିବାକୁ ପାଉନାହାନ୍ତି।
ଆଜ୍ଞା। 10 ଥର ପ୍ରଧାନମନ୍ତ୍ରୀ ଆଇଲେ, 18 ଥର ସଭାପତି ଆଇଲେ, 50ରୁ ଅଧିକା ନେତା ଆଇଲେ, ରିଜଲ୍ଟ କ'ଣ?
ନାଇଁ, ଡେଫିନେଟଲି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଧନ୍ୟବାଦର ପାତ୍ର ଯେ ଏତେ ଆଗ୍ରେସିଭ କ୍ୟାମ୍ପେନିଂ ସତ୍ତ୍ୱେ ଆପଣ you have hold on to your fort.
ନବୀନ।
Okay.
But despite that, would you not admit
okay, ବଳବନ୍ତ, ଗୋଟେ ଖାଲି
ଯାଉ ଯାଉ ପ୍ରତାପ ଟିକେ କହିଦେଇ ଯାଆନ୍ତୁ ସାର୍।
BJP for ସେଇଟା ତ ମ୍ୟାଚ୍ ଡ୍ର ନୁହେଁ କି?
ନାଇଁ, ମୁଁ ସେଇ କଥା କହିଲି। ନାଇଁ, ମୁଁ ମୁଁ ଆଜ୍ଞା, ଆପଣ ଯେଉଁ କଥାଟା କହିଲେ, ମୁଁ ଅଲଗା ଭାଷାରେ ସେଇ କଥାଟା କହୁଛି କି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା, ଏମାନେ ଘନ ଘନ ଆସିବା ଦ୍ୱାରା ଅର୍ବାନ ଭୋଟର ଉପରେ, ଇଣ୍ଟେଲେକ୍ଚୁଆଲ ଭୋଟର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକେଇଛନ୍ତି।
ପ୍ରଭାବ ପଡ଼ିଛି।
କ୍ୱେଶ୍ଚନ ହେଉଛି ଇଏ ପ୍ରଭାବଟା କେତେ ଦୂର ରୁରାଲ ଉପରେ ପଡ଼ିଛି।
ପ୍ରତାପ।
ବୋଧହୁଏ ଆପଣ ବି you are not reading it properly. ପ୍ରଧାନମନ୍ତ୍ରୀ 15 ଥର ଆସିଥିଲେ ବି ହେଇନଥାନ୍ତା ଯଦି ବାଲାକୋଟ ପୁଲୱାମା ହେଇନଥାନ୍ତା। ଏଇଟା ହେଲା କଥା।
ଓକେ, ଟିକେ ଯାଉ ଯାଉ ପ୍ରତାପ ଟିକେ ଯାଉ ଯାଉ ଆପଣ ଗୋଟେ ପ୍ରେଡିକ୍ସନ କରିଦେଇ ଯାଆନ୍ତୁ।
ବାଲାକୋଟ ପୁଲୱାମା ଯଦି ହେଇନଥାନ୍ତା, ତାହେଲେ ହେଇନଥାନ୍ତା।
ଏକ୍ଜିଟ୍ ପୋଲ୍ ତ ତାର ବାଟରେ ପ୍ରେଡିକ୍ଟ କରୁଛି। ଆପଣଙ୍କ ପାର୍ଟି, ଆପଣ ଯେହେତୁ ସାଂସଦ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପଲିସି ମେକରମାନଙ୍କ ଭିତରୁ ଜଣେ, ଯିଏ ସାଂଗଠନିକ ବ୍ୟାପାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ଆପଣ ଟିକେ କହିଦିଅନ୍ତୁ ଯେ ବିଜୁ ଜନତା ଦଳର ଆକଳନ କ'ଣ? ଆପଣ କେତେ ସିଟ୍ରେ ପାଇବେ ଲୋକସଭାରେ ଆଉ କେତେ ସିଟ୍ ପାଇବେ ବିଧାନସଭାରେ?
ଚାରିଥର ମୁଁ ଆପଣଙ୍କୁ
ସାର୍, ଦୁଇ ତୃତୀୟାଂଶକୁ ଛାଡ଼ିକି ଆପଣ ଗୋଟେ ଆବସଲ୍ୟୁଟ ଫିଗର
କେତୋଟି ଲୋକସଭା ଆସନରେ ଆପଣ ଜିତୁଛନ୍ତି?
23 ତାରିଖ ପର୍ଯ୍ୟନ୍ତ ମୋ ଷ୍ଟେଟମେଣ୍ଟ ସେୟା ହିଁ ରହିବ।
ଦୁଇ ତୃତୀୟାଂଶ ଆସନ।
ମୁଁ କେବେ ଗଣମାଧ୍ୟମରେ ସ୍ପେକୁଲେଟ୍ ନମ୍ବରକୁ ନେଇ କରିବି ନାହିଁ।
ପାର୍ଟି ସର୍ଭେ କରିଛି କି ନାହିଁ ବିଜେଡି?
ନିଶ୍ଚିତ କରିଛି।
କେତେ କରିଛି?
ସେଟା ଆମ ପାଖରେ ଥାଉ।
କିନ୍ତୁ ସାର୍, ଆପଣ ପୁରୀ ବାବଦରେ କ୍ଲୋଜ ଫାଇଟ୍ ଦେଖିବାକୁ ପାଉନାହାନ୍ତି?
ନା।
ବିଜୁ ଜନତା ଦଳ
ମୁଁ ଆପଣଙ୍କ ଯେଉଁ ଅନେକ ଆକଳନ ଦେଇଛନ୍ତି, କିଛିଟାରେ ମୁଁ ଏକମତ ଅଛି, କିଛିଟାରେ ମୁଁ ଏକମତ ନୁହେଁ।
କୋଉ କୋଉ ସିଟ୍ରେ ସାର୍ ଆପଣ ଏକମତ ନାହାନ୍ତି?
ସେ ଡିବେଟ୍ କାହିଁ ଯାଉଛନ୍ତି? ଫେର ଆରମ୍ଭ ହେଇଯିବ।
କୋଉଥିରେ ଆପଣ ଦ୍ୱିମତ ଟିକେ କୁହନ୍ତୁ।
ଆପଣ ସାର୍ ଦୁଇ ମତ ଖାଲି ସିଟ୍ ଗୁଡ଼ିକ ବାବଦରେ ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ଅଛି, ଶୁଣନ୍ତୁ, ଆଜି ଆରମ୍ଭ ହେଲା।
ଯୋଉଥିରେ ଆପଣ ଏକମତ ନୁହନ୍ତି।
ଆଜ୍ଞା।
ଆଜି ହେଲେ 19 ତାରିଖ, କାଲି 20 ଅଛି, 21, 3 ଦିନ ଅଛି ଗୋଟେ ଆଲୋଚନା କରିବା ପାଇଁ। ବ୍ୟସ୍ତ ହେବା ନାହିଁ, ଡାକିବେ, ନିଶ୍ଚିତ ଭାବରେ ଆସିବୁ।
ଓକେ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।
କାହିଁକି Lok Sabha will come after late.
ଆଜ୍ଞା, 23 ତାରିଖ ମୁଁ ନଥିବି, ମୁଁ ନିଜେ କାଉଣ୍ଟିଂରେ ବସେ, ମୁଁ କୌଣସି କାଉଣ୍ଟିଂ ମିସ୍ କରିନାହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଚାହେ ହାରେ ବା ଜିତେ, ତ I will be in the counting.
ଓକେ, ସିଧା ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିରୁ ଲେନିନ ମହାନ୍ତି ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସିଧା
ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳର ଲେନିନ ମହାନ୍ତି।
ଲେନିନ ମହାନ୍ତି, ଭାରତୀୟ ଜନତା ପାର୍ଟିରୁ ଯତୀନ ମହାନ୍ତି ବସିଛନ୍ତି ଏବଂ ଲେନିନ ମହାନ୍ତି ବିଜୁ ଜନତା ଦଳ ତରଫରୁ ଆମ ସହିତ ସାମିଲ ହୋଇଛନ୍ତି।
ଓକେ, ଯତୀନ ମହାନ୍ତି।
ଆଲୋଚନାକୁ ଆମେ ଆଗକୁ ବଢ଼ାଇବା, କାରଣ ଯେଉଁ ରିପୋର୍ଟ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତ ଯତୀନ ମହାନ୍ତି, 120 ଆସନ ଏବଂ ଯେଉଁ ମିଶନ ନେଇ ଆପଣମାନେ କାର୍ଯ୍ୟ କରୁଥିଲେ, ସେ ମିଶନ ଆଜିର ଦିନରେ ଢେର ପଛରେ। ମନୋରଞ୍ଜନଙ୍କ ହିସାବ ଅନୁସାରେ ବର୍ତ୍ତମାନ 70 ଆସନ ସହିତ ବିଜୁ ଜନତା ଦଳ ତୃତୀୟ ଥାର୍ଡ ଫେଜ୍ ସୁଦ୍ଧା ଆମର ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଆଉ ଚାରୋଟି ଆସନ ଦରକାର ବିଜେଡିକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ। ସୋ 120 ଆସନ ଆପଣଙ୍କର ସ୍ୱପ୍ନ ସେଇ ଆଧାରରେ ହିଁ ରହିଗଲା କି?
ଆପଣ ଯାହା ଆଗରୁ ଆଲୋଚନା କରୁଥିଲେ, ତାକୁ ମୁଁ ଟିକେ ଖାଲି ସମାପ୍ତ କରିବାକୁ ଚାହୁଁଛି ଯେ ଏଇଟା ଏକ୍ଜିଟ୍ ପୋଲ୍ର ଆପଣଙ୍କର ହିସାବ। ସେ ବାରମ୍ବାର କଥା ହେଇଗଲାଣି, ସାମ୍ପଲ୍ ସାଇଜ୍ କେତେ, ତାର ଭ୍ୟାରିଏସନ୍ କେତେ, ତାର ଫାଲାସିସ୍ କେତେ, ସବୁ ଜିନିଷକୁ ନେଇକି ଆମେ ଯଦି କାଲକୁଲେଟ୍ କରିବା, ତାହେଲେ ଗୋଟେ ଫିଗର ଆପଣ ଯେଉଁଟା କହୁଛନ୍ତି 70, ଆପଣ 111ଟା ସିଟ୍ ଦେଖାଉଥିଲେ, 111ଟା ସିଟ୍ରୁ 70ଟା ସିଟ୍, ମୋତେ ଲାଗୁଛି ଏ ସଂଖ୍ୟାଟା ଟିକେ ଆପଣ ବହୁତ କନଜରଭେଟିଭ୍ ନମ୍ବର ନେଉଛନ୍ତି। ଏବଂ ଯେଉଁ କଥା ଆଉ ଟିକେ ଆଗରୁ ପ୍ରତାପ ବାବୁ କହୁଥିଲେ ଯେ ସ୍ପ୍ଲିଟ୍ ଭୋଟିଂ ହେବ କି ନାହିଁ, ଗତ ପଞ୍ଚାୟତ ନିର୍ବାଚନରେ ସ୍ପ୍ଲିଟ୍ ଭୋଟିଂ ହେଲା କି ନାହିଁ? ଯଦି ସ୍ପ୍ଲିଟ୍ ଭୋଟିଂ ନ ହେଇଥିଲା, ତାହେଲେ ସରପଞ୍ଚ ଆଉ ଆମର ସମିତି ସଭ୍ୟ ନ ଜିତିକି ଭାରତୀୟ ଜନତା ପାର୍ଟିର 300 ସିଟ୍ କେମିତି ଆସିଲା?
ତ ସ୍ପ୍ଲିଟ୍ ଭୋଟିଂ ବା ଟାକ୍ଟିକାଲ ଭୋଟିଂ?
ଭୋଟିଂଟା କହୁଛନ୍ତି ରୁରାଲରେ ସ୍ପ୍ଲିଟ୍ ଭୋଟିଂ ହୁଏ ନାହିଁ, ବଟ୍ ପଞ୍ଚାୟତ ନିର୍ବାଚନରେ ଆମେ କ୍ଲିୟରଲି ଦେଖିଲେ ସେମାନେ ଚାରିଟା ଭୋଟ ଦେଉଛନ୍ତି, ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଚାରିଟା ଭୋଟ, ଏବଂ ଚାରିଟା ଭୋଟରେ ସେମାନେ କରେକ୍ଟଲି ଭୋଟ ଦେଉଛନ୍ତି ଏବଂ ଚାରିଟା ଭୋଟ ସ୍ପ୍ଲିଟ୍ ଭୋଟିଂ ହେଇଛି।
ଓକେ, ଯତୀନ ବାବୁ, ଆପଣ ଆମ ସହିତ ରହିବେ। ଆମେ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ନନ୍ ପଲିଟିକାଲ ଓପିନିଅନ୍ ନେବା ପାଇଁ ଚାହୁଁଛୁ, ବିନା ରାଜନୀତିରେ ଯେଉଁମାନେ ଓପିନିଅନ୍ ଦିଅନ୍ତି। ମ୍ୟାଡ଼ାମ୍ ପ୍ରୀତି ଏବଂ ଜୟଶ୍ରୀ ମ୍ୟାଡ଼ାମ୍, କ୍ୱିକଲି ଆପଣଙ୍କର କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶାର ସ୍ପିରିଟ୍ ଜିତୁଛି କି, ଓଡ଼ିଶାର ଆତ୍ମା ବିଜୟ ଲାଭ କରୁଛି କି? ୟା ବି ଏ ଭୋଟ ଭିତରେ ଆପଣ କ'ଣ ସୋସିଆଲ ଟ୍ରେଣ୍ଡ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଟ୍ରେଣ୍ଡ ଦେଖିବାକୁ ପାଉଛୁ ଯେ ବହୁତ ପରିମାଣରେ ଆସିଛନ୍ତି ଭୋଟ ଦେବା ପାଇଁ, ଆଉ ଯେଉଁ ପରିବର୍ତ୍ତନର ସ୍ୱର ସେଇଟା ସମସ୍ତଙ୍କ ପାଖରେ ଦେଖାଯାଇଛି। ଆଉ ଏଇଟା ଆମେ ଯାହା ଦେଖିଲେ ଏବେ ଆପଣଙ୍କ ୱାଲ୍ରେ ଆମେ ଯାହା ଦେଖିଲେ ଏକ୍ଜିଟ୍ ପୋଲ୍ଟା ଆମର ଯେ କିଛି ଜାଗାରେ ଏମାନଙ୍କୁ ଟକ୍କର ଦେବାକୁ ଟକ୍କର ହେଇଛି ଏବଂ କିଛି ଜାଗାରେ ମଧ୍ୟ ଯେଉଁଟା ଆପଣ କ୍ୱେଶ୍ଚିନ୍ ମାର୍କ ଛାଡ଼ି ଦେଇଛନ୍ତି, ତ ସେଇଟା କାହିଁକି ରହିଛି? ତ ଏଇଥିରୁ ଆମେ ଗୋଟେ ଆଭାସ ପାଉଛେ ଯେ ନିହାତି ଭାବେ ଗୋଟେ ପରିବର୍ତ୍ତନର ସ୍ୱର ଏଠି ରହିଛି। ତା ବାଦେ ଯେଉଁ ତିନୋଟି ଯାକ ରାଜନୈତିକ ଦଳ, ଯେଉଁମାନେ ତିନୋଟି ଯାକ ରାଜନୈତିକ ଦଳର ବସିକି ସମସ୍ତେ ଏଇ ଜିନିଷଟାକୁ କହିଛନ୍ତି ଯେ ନାଇଁ, ଏହାର ଗୋଟେ ଏକ୍ଜିଟ୍ ପୋଲ୍, ମାନେ ଏଇଟା ଆମେ ବି ଏଇ ଜିନିଷଟାରେ ସହମତି ପ୍ରକାଶ କରୁଛୁ ଯେ
ରହିଲେ ବି ଓଡ଼ିଶାର ସ୍ୱରଟା କନଷ୍ଟାଣ୍ଟ ରହିଲା ଭଳିଆ ଲାଗୁଛି।
ଲାଗୁଛି, ନିଶ୍ଚିତ ଭାବରେ।
ଭେରି କନଷ୍ଟାଣ୍ଟ ଅଛି, ବର୍ତ୍ତମାନ ଯାଏ ବି ଷ୍ଟିଲ୍ ଅଛି, ତାର କୌଣସି ଡିଭିଏସନ୍ ହେଇନାହିଁ ବର୍ତ୍ତମାନ ଯାଏ। ଯଦିଓ କିନ୍ କମ୍ପିଟିସନ୍ ଅଛି ତା ଭିତରେ, ୟେଟ୍ ଓଡ଼ିଶାରେ ଯାହା ଥିଲା ସେଟା କନଷ୍ଟାଣ୍ଟ ଥିଲା ଭଳିଆ ଆପଣ ଯାହା ଦେଖିଛନ୍ତି ସେଥିରୁ ତାହା ରିଫ୍ଲେକ୍ସନ୍ ଆସୁଛି।
ତ ଓଡ଼ିଶା ସରକାରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉ ନାହିଁ?
ନାଇଁ,
ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିପାରେ, ଯାହା ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡ କହୁଛି ଏବଂ 23 ତାରିଖ ଦିନ ଚୂଡ଼ାନ୍ତ ରିପୋର୍ଟ ଆମ ସାମ୍ନାକୁ ଆସିବ।